ଇଏ ଗୋଟେ ଭେରାଇଟିର।
ବଡ଼ ବଡ଼ କରାଣ୍ଡି।
ହାଁ।
ବଡ଼ ବଡ଼ କରାଣ୍ଡି।
ବଡ଼ ବଡ଼ କରାଣ୍ଡି ଆଇଛି। କ'ଣ ସେରଣା ନା କ'ଣ ବୋଉ?
ସେରଣା ପରେ ବଡ଼ ବଡ଼ ସେରଣା। ଏଇଠି ପାଖ ବନ୍ଧୁ ନେଇଯାଇଛନ୍ତି।
ପାଖ ବନ୍ଧୁ ନେଇଯାଇଛି।
ଆଜ୍ଞା, ଫସଲ ନଷ୍ଟ ହେଇଗଲା ଆଉ।
ଏଇ ଯୋଉ ପଠାରେ ଯୋଉ ପରିବା ଗୁଡ଼ା ଲାଗିଥିଲା?
ଏ ପଠାରେ ହେଇଥିଲା ପାଖାପାଖି ନିୟର ଏବାଟୁ 10 ଏକର ଜମି ପୋଟଳ ବେଙ୍ଗ ମୁତିଲେ ପାଣି, ଆଉ କ'ଣ କରିବା? ଚାଷୀ ବର୍ତ୍ତମାନ ଭାସିଗଲେ ଆଉ।
ଖାଇବାଟା କିନ୍ତୁ ପୁରା ଟେଷ୍ଟ ଖାଇବାଟା। କେବଳ ମାଛଙ୍କର ଗୋଟେ ପିସ୍ କିମ୍ବା ଗୋଟାଏ ମୁଣ୍ଡ ଆଉ ଆମ ଦେଇ ଘର।
ନଈ ମାଛ ଯାହା ହେଲେ ସେଟା ବନ୍ୟା ହେଇଯାଇଛି କୁଆଡ଼େ। ତମ ରିଲିଫ ଫିଲିଫ ନେଇକି ଯିବି।
ପାଣିରେ ହେଉଛି ଅଣ୍ଟାଏ ପାଣି ପେଣ୍ଡ ଏକରୁ ନେଇକି।
ସେ ବଢିଆ ବାସ୍ନା ହୁଏ ସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆକାଶ ଅଳ୍ପ ବହୁତ ମେଘାଚ୍ଛନ୍ନ ଅଛି। ଏଟା ବହୁତ ଜୋରେ ପାଣି ବର୍ତ୍ତମାନ ମାଡ଼ି ଚାଲିଛି। ବହୁତ ଜୋର ବର୍ଷା ହେଲେ ଏବଂ ବର୍ଷା ହେଲା ସେମିତି ଲାଗି ରହିଲେ, ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ହେଲେ ହୀରାକୁଦ ଡ୍ୟାମ୍ ପାଣି ଛାଡ଼େ। ଆମର ଏଇ ଲୁଣା କରାଣ୍ଡିଆ ନଦୀ, ମହାନଦୀରେ ପାଣି ଆଉ ସେଇ ଦୂରେ ଦୁଇଟା ଚଢ଼େଇ ତାଙ୍କର ନଦୀ କୂଳରେ ବସିଛନ୍ତି, ପୁରା ଧ୍ୟାନରେ ଯେମିତି ଠିଆ ହେଲା ଭଳିଆ ଦେଖାଯାଉଛନ୍ତି। ଉଡ଼ି ପଳେଇଲେ। ନନା, କୋଉ ଧରିଲ ଏ ବର୍ଷାରେ? ଅଳକାରେ ଉଠିଥିଲେ। ଆରେ, ଅଳକାରେ ତମେ ଉଠିଲ, ପାଇଲ, ଆମକୁ ଟିକେ ଡାକିଲନି ହେଲେ ଆମେ ଯାଇ ଟିକେ କଉ ଧରିଥାନ୍ତୁ।
କେତେ ଲୋକ ଧଇଲେ, ବହୁତ ଲୋକ ଧଇଲା।
ତଥାପି କେତେ କଉ ଧଇଲ?
ମୁଁ 8-10ଟା ଖଣ୍ଡେ ଧରିଥିଲି।
ଅଲଗା ଲୋକ ସବୁ?
ଅଲଗା ଲୋକ ବହୁତ ଧରିଛନ୍ତି, ସେ ପକ୍ଷୀ ଏ ଯୋଉ ଜଗା ଫଗା।
ଜଗା ଫଗା ସେଇ ଆମର ହର୍ଷପଡ଼ା ସେଇ ଇଏରୁ ବର୍ଷାରେ ସେ ଉଠିଲେ ଆଉ ଅଳକା ଯୋଉ ଆନନ୍ଦ ନେଲ କଉ ଅଳକା।
10-12ଟା। 10ଟା ଖଣ୍ଡେ ଧରିଥିଲି ଆଉ।
ସେଇଟା ଏଇ କାଦୁଅ ପଙ୍କରେ ଥାନ୍ତି ନା, ପାଣି ଫାଣି ହେଲେ ସେ
ପାଣି ସେଠି ଗଡ଼ିଆ ବୁହା ନଥିଲା ତ। ଗଡ଼ିଆ ବୁହା ନଥିଲା, ସେଠି ପାଣି
ନନା, ବଢିଆ ଘାସ ଚାଷ ନା କ'ଣ? ଆଚ୍ଛା, ଇଏ କ'ଣ ମଞ୍ଜି ଫଞ୍ଜି ଏଇଠୁ କିଣୁଛ ନା କେନ୍ଦ୍ରାପଡ଼ାରୁ? କେନ୍ଦ୍ରାପଡ଼ାରୁ। ଇଏ କେତେ ଥର ଯାଇ କଟା ହବ? ଯେତେ କାଟିବ ସେତେ ହବ ନାହିଁ? ଯାଇ ବୋଝେ ବୋଝେ ଘାସ ଆସିଯାଇଛି, ଛେଳି ମେଣ୍ଢା ଗାଈ ଗୋରୁ ସବୁ ଖାଇବେ। କଉ ଧରି ଆନନ୍ଦ ନେଇଛ, ଏବେ ଘାସ କାଟି ଆନନ୍ଦ ନିଅ। ଆଉ ବର୍ଷା ଦିନିଆ ପାଗ ଆଉ ଜମୁଛି। ଆଉ ନଦୀ କୂଳକୁ ଆସିଲା ବେଳକୁ ବଢ଼ିଆ ଲାଗୁଛି, ପବନଟା ବଢ଼ିଆ ହେଉଛି। ଇଏ ହେଉଛି ସାଙ୍ଗମାନେ କରାଣ୍ଡିଆ ନଦୀର ପଠା। ସେପଟରେ ଯେଉଁ ଖରିବୁତା ସବୁ ଦେଖାଉନି, ସେପଟରେ ସବୁ ଜାଲ ଫାଲ ପକାନ୍ତି, ମାଛ ଫାଛ ଧରନ୍ତି। ଏପଟରେ ନଳିତାରେ ଔଷଧ ସବୁ ଚାଷୀ ଭାଇମାନେ ପକାଉଛନ୍ତି। ଏ ପଠାରେ ଅନେକ ଚାଷବାସ ହୁଏ। ଅଧିକ ପାଣି ଆସିଲେ ଏ ପଠା ଗୁଡ଼ିକ ସବୁ ବୁଡ଼ିଯାଏ, ସେପଟ ପଠା ମଧ୍ୟ ବୁଡ଼ିଯାଏ। ବିଲରେ ଏପଟରେ ପଠାରେ ସବୁ ପାଣି ପ୍ରବେଶ କରିଗଲାଣି। ଏଗୁଡ଼ା ସବୁ ଚାଷ ବିଲ ସାଙ୍ଗମାନେ। ବହୁତ ବଡ଼ ଆକାର ଧାରଣ କରେ ଯେତେବେଳେ ବନ୍ୟା ଆସେ। ଅବଶ୍ୟ ଇଏ ବଡ଼ ଧରଣର ବନ୍ୟା ହେବ ନାହିଁ, ଅଳ୍ପ କିଛି ପାଣି ଆସିବ, ସେ ନଦୀରେ ନଦୀରେ ଯିବ, କିନ୍ତୁ ତଳିଆ ପଠା ଗୁଡ଼ିକ ସବୁ ବୁଡ଼ିଯିବ। ବର୍ଷା ଛାଡ଼ି ଯାଇଛି, ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପାଗ ଟିକେ କାଳିଆ କାଳିଆ କରୁଛି, ଖରା ଟିକେ ଟିକେ ମଝିରେ ମଝିରେ ହେଇଯାଉଛି। ନଦୀରେ ବନ୍ୟା ଆସିଲେ ଦେଖିବାକୁ ଭଲ ଲାଗେ, କିନ୍ତୁ ଅନେକ କ୍ଷୟକ୍ଷତି ମଧ୍ୟ କରେ। ପବନ ପୁରା ଆଜି ନଦୀ କୂଳରେ ବାଡ଼ଉଛି। ଇଏ ଗୋଟେ ଜାଗାରେ ସେପଟରେ ବଡ଼ ବରଗଛ ରହିଛି, ଚାଖୁଣ୍ଡା ଗଛ ଗୁଡ଼ିକ ଯେମିତି ଏପଟରେ ଭର୍ତ୍ତି ସବୁ ହେଇଛି। ଆଉ ସୁନ୍ଦର ପରିବେଶ ରହିଛି ନଦୀ କୂଳରେ। ଏଇଠି ଘଣ୍ଟାଏ ଘଣ୍ଟାଏ ବସିବ, କରାଣ୍ଡିଆ ନଦୀର ଦୃଶ୍ୟ ଉପଭୋଗ କରିବ। କରାଣ୍ଡିଆ ନଦୀ ତ ଅନେକ ସମୟରେ ଯେମିତି ଶୁଷ୍କ ରହିଥାଏ, କିନ୍ତୁ ଏବେ ପୁରା ଜଳରେ ପରିପୂର୍ଣ୍ଣ ହୋଇଯାଇଛି। କରାଣ୍ଡିଆ ନଦୀର ସେ ପାଖରେ ଯେଉଁ ଗାଁ ଗୁଡ଼ିକ ଦେଖାଯାଉଛି, ହେଉଛି ଆଇତପୁର ଗାଁ। ସେ ଗାଁ ମଧ୍ୟ ବୁଡ଼ିଯାଏ ଯେତେବେଳେ ବହୁତ ବନ୍ୟା ଜଳ ଆସେ, ଜଳମଗ୍ନ ହୋଇଯାଏ। ଆଣ୍ଠିଏ ଆଣ୍ଠିଏ ବେକେ ବେକେ ପାଣି ମଧ୍ୟ ତାଙ୍କ ଗାଁରେ ସବୁ ହୁଏ। ଏପଟରେ ନଳିତା ଫସଲ ବହୁତ ହେଇଛି, ତା ସହିତ ବୁଆ ଧାନ ସବୁ ପଡ଼ିଛି। ଚାଷୀ ଭାଇମାନେ ସବୁ ବଛା ବଛି କରୁଛନ୍ତି। ସେପଟରେ ଆମର ଆଖୁ ଲାଗିଛି ଆଉ ଭେଣ୍ଡି ମଧ୍ୟ ଲାଗିଛି। ସାଙ୍ଗମାନେ, ଆମେ ନଦୀର ଆର ପଟରେ ଥିଲେ, ସେପଟ ବନ୍ଧରେ ଥିଲେ, ମୁଁ ଏପଟ ବନ୍ଧକୁ ପଳେଇ ଆସିଛି। ସେପଟ ବନ୍ଧର ଦୃଶ୍ୟ ଏପଟରୁ ଦେଖନ୍ତୁ। ପାଣି ମାଡ଼ୁଛି ନା କି? ହଁ, ପୂର୍ଣ୍ଣମୀ ଅମାବାସ୍ୟା ନାହିଁ, ପାଣିଟା ଟିକେ ଚାଲିଯିବ ନଈରେ ନଈରେ। ଆଉ ହଁ, ପବନ ଆଜି ବହୁତ ଜୋର ହେଉଛି ନଦୀ କୂଳରେ। ବାଇକ୍ ନେଇ ଆସି ଘରୁ ଡ୍ରେସ୍ ଓହ୍ଲେଇ ମୁଁ ବର୍ତ୍ତମାନ ଏପଟରେ ଗାଁ ଗଣ୍ଡା ସବୁ ବୁଲୁଛି, ବଢ଼ିଆ ଲାଗୁଛି। ଆଉ ଖରା ପଡ଼ିଯାଇଛି, ପବନଟା ଯେଉଁ ହେଉଛି ନଦୀ କୂଳିଆ, ଭାରି ଶାନ୍ତି ଲାଗୁଛି। ଏପଟର ଦୃଶ୍ୟ ଟିକେ ଦେଖାଉଛି ଆପଣଙ୍କୁ, ଏ ବର୍ଷା ଦିନିଆ ଦୃଶ୍ୟ। ଏପଟରେ ଚାଷୀ ଭାଇମାନେ ମଧ୍ୟ କାମରେ ପୁରା ବ୍ୟସ୍ତତାରେ ରହିଛନ୍ତି। ଇଏ ସବୁ ବୁଆ ଧାନ ପଡ଼ିଛି, ଏ ସବୁ ବୁଆ ବେଉଡ଼ା ସବୁ ହେବ। ଆଉ ପାଣି ଆଧିରେ ମଧ୍ୟ ଅଧିକ ଆସିଲେ ପଶିଯିବ ଏଗୁଡ଼ିକ।
ଫାର୍ମର ତିଆରି ସବୁ ଚାଲିଛି। ବିଲବାଡ଼ି ସେପଟରେ କାମ ଚାଲିଛି। ଧାନ ଫାନ ଗୁଡ଼ିକ ଏପଟରେ ବହୁତ ଲାଗିଛି। ସୁନ୍ଦର ପରିବେଶ ସକାଳୁ ସକାଳୁ ଗାଁ ଗଣ୍ଡାରେ। ଏଇ ଭାଇମାନେ ସବୁ ଜାଲ ବସେଇଛନ୍ତି, କିନ୍ତୁ ଥଳ କୂଳ ପାଉନି। ଟ୍ୟୁବ୍ ଆଣିକିରି ଯାଅ।
ଆମର ଲିକ୍ ହେଇଯାଇଛି, ଦେଖିବା ଟ୍ୟୁବ୍ ଆଣିବା ଆଉ।
ସିଏ ପୁରା ଯାଇକି ସେ ଯେଉଁ ଗଛ ଦେଖାଯାଉଛି, ସେଠି ହିଁ ବସେଇଛ ଜାଲ ନାଇଁ କି? ଆଉ ଇଏ କ'ଣ ବିହନ ଫିହନ ପଡ଼ିଛି ପିଲେ? ବିହନ ପଡ଼ିଛି। ଏ ଯେଉଁ ଖାଲ ଫାଲ ଗୁଡ଼ିକ ଯେଉଁ ପାଣି ଜମିଛି ଦୂରରେ ଦେଖାଯାଉଛି, ସେଗୁଡ଼ା ସବୁ ବେଉଷଣ ହେଇ ସିଏ ସବୁ ଧାନ ତଳି ସବୁ ରୁଆ ହେବ। ଏଗୁଡ଼ା ସବୁ ବୁଆ ଏଗୁଡ଼ା ସବୁ କରିଦେବେ ଚାଷୀମାନେ ସବୁ। ଭାଇନା, ସେ କ'ଣ ସବୁ ତା ଦେହରେ?
ଆଜ୍ଞା, ଫସଲ ନଷ୍ଟ ହେଇଗଲା ଆଉ।
ଏଇ ଯେଉଁ ପଠାରେ ଯେଉଁ ପରିବା ଗୁଡ଼ା ଲାଗିଥିଲା?
ଏ ପଠାରେ ହେଇଥିଲା ପାଖାପାଖି ନିୟର ଏବାଟୁ 10 ଏକର ଜମି, ପୋଟଳ, କଲରା ଆଉ ଜହ୍ନି, ଭେଣ୍ଡି ଆଉ ତାପରେ ଗୁଆଁର ସବୁ।
ଗୁଆଁର ଚାଷ କଲେଣି ଏପଟେ?
ଗୁଆଁର ଏପଟରେ ହେଲାନି।
ସେଗୁଡ଼ା ସବୁ ଢେଙ୍କାନାଳ ଦେଖିବାକୁ ମିଳେ ଗୁଆଁର।
କଲେଣି ଆସ୍ତେ ଆସ୍ତେ।
ଏଇ ଭାଇନା ତାଙ୍କର କ'ଣ ସବୁ
ଲଙ୍କା ଗଛ ଦେଖୁନାହାନ୍ତି, ଉପରେ ହେଲାଣି।
ଆଚ୍ଛା, ପାଣି ପଶିଯିବ। ଏ ପଠାଟା ତ ସବୁବେଳେ ପାଣି ହେଇଯାଏ।
ପାଣି ହେଇଗଲା, ଯା ବେଙ୍ଗ ମୁତିଲେ ପାଣି, ଆଉ କ'ଣ କରିବା? ଚାଷୀ ବର୍ତ୍ତମାନ ଭାସିଗଲେ ଆଉ।
ଏ ଲଙ୍କା ଗଛ ନେଇ କୋଉଠି ଲଗେଇବେ? ଢିଅ ଉପରେ?
ଢିଅ ଉପରେ ଲଗେଇବ, ଯଦି ବଞ୍ଚିବ ଯାହା ହବ।
ହଁ, ନାଇଁ, ଏଇଟା ସବୁ ପୋଟଳ, ଭେଣ୍ଡି ଫେଣ୍ଡି, ଜହ୍ନି ଫନି ଲାଗିଥିଲା, ଏଇଟା ସବୁ ବୁଡ଼ି ବାଡ଼ି ଯାଇଛି।
ପାଣି ପଶିଗଲା।
ତାପରେ ହୀରାକୁଦ ଗେଟ୍ ପାଣି ଆହୁରି ଆସିଲେ, ଖୋଲିଲା ପରେ ଏଗୁଡ଼ା ଏଇ ଯାଏଁ ପାଣି ସବୁ ପଳେଇ ଆସିବ।
ବନ୍ଧ ବୁଡ଼ି ଆସିଯିବ, ତେଣିକି ପାଟ ପାଟରେ ହେଇଯିବ, ସବୁ ନଷ୍ଟ ହେଇଯିବ।
ହଁ, ଆଉ ଇଏ ତଳି ପକେଇଲଣି ଯୋଉ ଖାଲ ବିଲ ପାଇଁ?
ତଳି ପଡ଼ିଛି ତ, ପାଣି ହେଇଗଲେ ନଷ୍ଟ ହେଇଯିବ, ଆଉ କ'ଣ କରାଯିବ? ସେ ଯାହା।
ହଁ, ପ୍ରତିବର୍ଷ ଏମିତି ପାଣି ପଶୁଛି, କିଛି ନଷ୍ଟ ହେଉଛି, କିଛି ଲାଭ ମିଳୁଛି, କିଛି କ୍ଷତି ହେଉଛି ଆଉ।
ନାଇଁ, କ୍ଷତି ଏ ପୋଲର ବିଚ୍ଛେଦ ହେଇଗଲା। ଏଇ ଯୋଉ ମାନେ ଅତିରିକ୍ତ ଉତ୍ତରାଖଣ୍ଡ ବର୍ଷା ହେଲା, ସେଇ ଜାଗାରେ ମାନେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଆପ୍ରୋଚ ରୋଡଟା ଭୁଷୁଡ଼ି ପଡ଼ିକିନି ଜମିକି ପୋତି ଦେଲାଣି।
ଜମିକି ପୋତି ଦେଲାଣି।
ହଁ, ଆପ୍ରୋଚ ରୋଡ।
ପୋଲ ହେଇକା କିଛି ଲୋକଙ୍କ ସୁବିଧା ବି ହେଉନି ଆଜି। ଯାତାୟାତ ମାନେ କିଛି ହେଇପାରିଲା ନାହିଁ।
ଏଇଟା 2020 ମସିହାରେ ଶିଳାନ୍ୟାସ ହେଇଥିଲା ନାଇଁ କି?
ଆମର ସାବିତ୍ରୀ ଅଗ୍ରୱାଲ ବିଧାୟକ, ବିଧାୟିକା ପାଟକୁରାର, ସେ କରକମଳେ ଶିଳାନ୍ୟାସ ଦେଇଥିଲେ।
ଆଜ୍ଞା, ଅଧା ହେଇକିରି ପଡ଼ିଛି ତମର ଏପଟରେ ପୋଲ, ସେଠି ମାନେ ଅଧା ହେଇକିରି ପଡ଼ିଛି, ଏପଟରେ ଅଧା ହେଇଛି।
ଆଜ୍ଞା, ଯୋଗାଯୋଗ ନାହିଁ, କମ୍ୟୁନିକେସନ। ଏଇଠି ଗୋଟେ ମେଡିକାଲ ପେସେଣ୍ଟ ହଉ କି ଗୋଟେ ସାପ କାମୁଡ଼ା ରୋଗୀ ହଉ, ରାମ ନାମ ସତ୍ୟ, ହରି ନାମ ସତ୍ୟ।
ହଁ ଆଜ୍ଞା, ହଉ ଯାଆନ୍ତୁ।
ଆଜ୍ଞା।
ଏଟା ସବୁ ଢିଅରେ ଲଗେଇଦେବେ ଆଉ ନାଇଁ କି? ଏ ଫଳିବ ତଥାପି।
ଫଳିବ।
ହଁ।
ସବୁ ନଷ୍ଟ ହେଇଗଲା ସବୁ।
ପାଗରେ ଟିକେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଚୋକଡ଼ ବସ୍ତା ଯାଉଛି, ଗାଈ ଖାଇବ। ଦୋକାନରେ ମଧ୍ୟ ଗହଳି ଲାଗିଛି। ପାଣି ବହୁତ ଜୋରରେ ମାଡ଼ୁଛି। ପ୍ରଥମ ବନ୍ୟା ଜଳ ଆସିଛି ଲୁଣା ନଦୀରେ, ଫେଣ ପ୍ରବଳ ଆସୁଛି, ତା ସହିତ ଅନ୍ୟାନ୍ୟ ଜିନିଷପତ୍ର ସବୁ ଭାସି ଭୁସି ସବୁ ଆସୁଛି। ଚୋକଡ଼ ଆସିଗଲା। ଇଏ କ'ଣ ଶାଶୁ ବୋହୂ ସମସ୍ତେ ବସିକିନି ମାଛ ଫାଛ ବାଛିଲେଣି। ମୁଁ ଆଇଲା ଭିତରେ ମାଛ କୋଉଠି ବନ୍ଧୁ ଘର କିଏ ଟିମା ଆଣି ଦେଇଛି? ଏ ଆଙ୍କ ଭାଇ ସେ କରାଣ୍ଡିଆରେ ଧରୁଛନ୍ତି ଆଉ।
ପାଟ ମାଛ।
ପାଟ ମାଛ।
ନା, ନଈ ମାଛ।
ନଈ ମାଛ। ଇଏ ସବୁ ଚୁନା ମାଛ, କରାଣ୍ଡି ଫରାଣ୍ଡି ସବୁ ବଛା ବଛି ଚାଲିଛି।
ବଡ଼ ବଡ଼ କରାଣ୍ଡି।
ହାଁ।
ବଡ଼ ବଡ଼।
ବଡ଼ ବଡ଼ କରାଣ୍ଡି। ଆଉ ବଡ଼ ମାଛ କ'ଣ ଆଇଛି ଟିକେ ଦେଖିଦେଲୁ। ଆଚ୍ଛା।
ବିହନ।
ହାଁ।
ଖାଲି ବିହନ।
ବଡ଼ ମାଛ ଆଇଛି। କ'ଣ ସେରଣା ନା କ'ଣ ବୋଉ?
ସେରଣା ପରେ ବଡ଼ ବଡ଼ ସେରଣା।
ବଡ଼ ବଡ଼ ସେରଣା। ଆଉ କ'ଣ ନେଇକି ଯାଇଥିବ ନିହାତି?
ଏଇଠି ପାଖ ବନ୍ଧୁ ନେଇଯାଇଛନ୍ତି।
ପାଖ ବନ୍ଧୁ ନେଇଯାଇଛନ୍ତି। ଆଉ ଏ କିଲୋ କେତେ ଲେଖା ବିକୁଛନ୍ତି? 150, 100 ଟଙ୍କା ନା? 100 ଟଙ୍କା ଲେଖା ତ ବଢ଼ିଆ ମାଛ। ସେରଣା ମାଛ, ଖାଲି ସେରଣା ନା କ'ଣ ଏଥିରେ ନା କାଠି ଫଳା ଅଛି? ଇଏ ଗୋଟେ ଭେରାଇଟିର ସବୁ ସେଇ ମାଛ। ହଁ, ଆଉ ଭଲ ପାଣି ମାଡ଼ୁଛି, ବନ୍ୟା ପାଣି ମାଡ଼ୁଛି, ଆଉ ମାଛ ଏଇଖିଣା ଜୋର ଶିକାର ଚାଲିଛି ଆଉ ଗାଁ ଗଣ୍ଡାରେ। ଆଉ ଇଏ ଭଲ ମାଛ ଅଛି ଧରୁଛନ୍ତି ସେ, ବହୁତ ମାଛ ତାଙ୍କର ସେପଟେ ଧରୁଛନ୍ତି।
କାଲି ବା କୁଆଡ଼େ ନନା ଆସି କହୁଥିଲେ ବା, କହୁଥିଲେ 100 ଟଙ୍କା ନା। କାଲି ମୋତେ କହୁଥିଲା, କହିଲା ମୁଁ ରାତିରେ ନେଇଯିବି, ଦେଇଦେବି, ରଖିଦେବୁ, ଭୋରୁ ଭୋରୁ ବାଛିଦେବୁ ଲୋ। ମୁଁ କହିଲି ତୁ ଏତେ ମୋତେ କହନା, ମୁଁ ରାତିରେ ଆଣିବୁ, ମୁଁ ରଖିଦେବି।
ରାତିରେ ଆଣିଲେ କିଏ ବାଛିବ?
ବଡ଼ ମାଛ ତାକୁ କାଟିଦିଅ, ତା ବିହନ ହେଇଛନ୍ତି। ଏଇଟା ବଛା ବଛି କରିବାକୁ ଟିକେ ସମସ୍ୟା ଆଉ। ହଁ, ସିଏ କ'ଣ ଯିଏ ମାଛ ସିଏ କାଟୁଛନ୍ତି, ସିଏ ଫଟାଫଟ ବାଛିଦେବେ।
ଶାଶୁ ବୋହୂ ତିନି ଜଣ ବାଛୁଛୁ, କିନ୍ତୁ ବଛା ସରୁନି।
ହଁ।
କିନ୍ତୁ ମାଲୋ ହେଲୋ, ବିହନ ଗୁଡ଼ା ସବୁ କାଟିଦେଲେ। ପାଟି କରୁଛନ୍ତି।
ହଁ?
ପାଟି କରୁଛନ୍ତି, ବିହନ ଗୁଡ଼ା ସବୁ କାଟିଦେଲେ।
ଭାଇ, କେତେ ଅମୃତଭଣ୍ଡା ପାଚିଛି ଏପଟରେ ତିନିଟା, ଗୋଟେ ତା ଦେହରୁ ଚଢ଼େଇ ଫଡ଼େଇ ଖାଇ ଦେଇଛି। ଏ ଗଛରେ ଗୋଟେ ପାଚି, ସେ ଗଛରେ ଦୁଇଟା।
ଅମୃତଭଣ୍ଡା ଗୋଟେ ପାରିପାରୁନା।
ଅମୃତଭଣ୍ଡା ଏଇଟା ଛୋଟିଆଟା, ହାତ ପାଉନି ଭଲ।
ପଡ଼ିଛି।
ନେ ବା ନେ, ଏପଟ ଗଛକୁ ଆସ।
ଆଉ ଗୋଟେ ଅଛି।
ଯାହା ହେଲେ ବି ପଶି ଚଢିବ।
ମୁଁ ତ ଏଇ ପଇଲା।
ନେ।
ପାଇପରେ ଲମ୍ବରଟା।
ଗଦା ଗଦା ହଉଛି, ପାଚିଛି କେତେ ଫଳ ଦେଖୁନା ଗଛରେ, ଆମ୍ବ ସରିଗଲାଣି। ହଉଛି ଚିଚି ଉପରେ କେଇଟା ପକେଇଲୁ?
ଦିଟା।
ଦିଟା ମତେ କହୁଥିଲୁ, ଦିଟା ଗଲା। ଆ ନେଇ।
ଗୋଟେ ପୁରା ଫାଟି।
ଏ ତାକୁ ସେଇଠି ପକେଇଦେ, ସେ ଗଛ ଉଠିବ, ସେଟା ନେଇ। ଯାହା ହେଲେ ବି ଗୋଟେ ଅଲଗା ଅମୃତଭଣ୍ଡା ପଡ଼ିବ। ଅମୃତଭଣ୍ଡା ରଖ, ଚାଲ। ଧନବାବୁ ତାଙ୍କର ଜାଲରୁ ଆମର ଝୁଡ଼ଙ୍ଗ ଲତା ସବୁ ଛଡ଼ଉଛନ୍ତି। ଟିକି ମାଇ ଆଉ ମୋ ଝିଅ କୁଆଡ଼େ ଗଲା ଦେଖା ନାହିଁ। ସେ ସାଇକେଲ ଫାଇକେଲ ନେଇ କୁଆଡ଼େ ପଳେଇ ଯାଇଥିବ। ସେ ତ ତା ଗୋଡ଼ ଲାଗୁନି ଘରେ, ସେ ଯୁଆଡ଼େ ଯିବ ସାଇକେଲରେ। ଇଏ ଯେମିତି ଜାଲ ଫାଲ ଦିଆହେଇଛି, ଯେମିତି ବର୍ଡ଼ର ସବୁ ନଥାଏ, ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ବାଂଲାଦେଶ, ସବୁ ତାର ଜାଲି ଦିଆହେଇଛି ସବୁ। କ'ଣ ବେ, କ'ଣ ତା ଦେହରେ ପାଣି ପଇଛି ସେ ବାଉଁଶରେ।
ପାଣି ଏମିତି ଗନ୍ଧ ଯେ ନ କହିବା।
ସେ ପାଣିଟା ବଢ଼ିଆ ବାସୁଥିବ ନା?
ଘୁଆ ଘୁଆ ଗନ୍ଧଉଛି।
ସେ ପାଣି ହଲେଇ ଦେ, ହଲେଇ ଦେ। ସେ ପାଣିଟା ରହି ରହି ଯେମିତି ପଚି ଯାଇଛି, ଚଢ଼େଇ ସବୁ ଉଡ଼ିକି ଯାଉଛନ୍ତି। ସେ ବଢ଼ିଆ ବାସ୍ନା ହୁଏ ସେ ପାଣି ବା, ସେ ବାଉଁଶ ପାଣି। ତାକୁ ଏଇ ସ୍କୁଲ ଫୁଲ ଗଲାବେଳେ ଟିକେ ଦେହରେ ପକେଇ ଦେଇଯିବୁ ହେଲା।
ମୁଁ ଯୋଉଠିକି ଯାଉଛି ସେ ସେଇଠିକି ଆସ।
କି ସେ ପାଣି ଏମିତି ବାସ୍ନା ହୁଏ ଯେ ମାନେ ହାତ ଫାତ ବି ବାସିବ। ଲିଟିଲି, ସେ ବାଉଁଶ ଟିକେ ହଲେଇ ଦେଲୁ। ର ର ର, ନାଇଁ, ସିଏ ହଲେଇ ଦବ, ସିଏ ଓପାଡ଼ି ଦବ। ଆମ ଲିଟିଲ ଓପାଡ଼ି ଦବ। ହଁ, ଓପାଡ଼େ ଓପାଡ଼େ।
ଲଙ୍କା ପତ୍ର ଖାଇଦେଲି।
ଆଗ
ଆଗ ପଟୁଆ।
ଆଗ ପଟୁଆ।
ଆଗ ପଟୁଆ କଲୁ, ଆଗ ପଟୁଆ। ନା ନା, ଏନ୍ ଧରୁ, ଏନ୍ ଧରି ଆଗକୁ ପକେଇ ବାହାରି।
ଗୋଟେ ଗୋଟେ ବୋଇ ବାଇ ସବୁ ଲିଟିଲ ଧନ ବର୍ତ୍ତମାନ ନେବେ। ଆଧରୁ ଆମର ସବୁ ଏ ଲଟା ସବୁ ଛଡ଼ା ହେଉଛି, ଇଏ ପୁଣି ଆସନ୍ତା ବର୍ଷ କାମରେ ଲାଗିବ। ଚାଲ, ପୁଅ କୋଉଟା ନେବ? ପୁଅ ମୋଟାଟା ନେବ। ଗୋଟେ ବାଉଁଶ ସେ ଉଠେଇ ପାର। ପିଟିବୁ ନା କ'ଣ? ଲିଟିଲ ମାକୁ, ଲିଟିଲଟା ମଜା କରୁଛି। ଏ ବୁଢ଼ୀ ହେଇଯାଇଛି, 70 ବର୍ଷର ବୁଢ଼ୀ। ହଁ, 12 ବର୍ଷର ବୁଢ଼ୀ କହୁଛି। ସେ ବିଲରେ କ'ଣ ମାଛ? କି ମାଛ? ଖସିଆ ଆଇଲ ଦେଖିଆ। ଦେଖିଲୁ, ସତରେ ସେଇଠି ଥିଲା ଖସିଆ। କାଇଁ ରେ? ହଁ ରେ, ଖସିଆ। ଇଏ ସେରଣା ମାଛ ବର୍ତ୍ତମାନ ଭଜା ହଉଛି। ଗୁଡୁ ଆସିଛନ୍ତି। ସେରଣା ମାଛ ଭଜା ଚାଲିଛି ପ୍ରଥମ ବାରି।
ବିହନ ସକାଶେ ତାକୁ ଆଉ ଏତେ ଚାପିଲୁନି, କେତେ ଲେଖା ବିହନ ସେଇ କଣ ଲାଗୁଥିବ ଆଉ।
ରହିଯା, ଆଜି ଝୋଳ ଫୋଳ ହବ, ଖାଇକି ଯିବୁ, କାମରେ ଯିବୁ।
ଏଇଟା ନେବୁ ନା ଆଉ ଟିକେ ହବ? ଆଉ ଟିକେ ହବ।
ନା, ଆଉ ଟିକେ, ଆଉ ଟିକେ।
ସେ ହଉ।
ଏଇ କର ଟିକେ ହେଇଗଲେ ଦେଇଦିଅ।
ପୁରା କୋରାଣ୍ଡିଆ ମାଛ ଆସିଛି ଆଉ କୋରାଣ୍ଡିଆ ନଦୀରେ ପାଣି ମାଡୁଛି। ଏଇଖାଁ ଜୋର ମାଛ ଧରା ହଉଛି କୁଆଡ଼େ ସେପଟେ।
ଏଇଟା ପାଟିରେ ପଡ। ସେ ରାସ୍ତା ଗୋଟେ ପୁରା ଲମ୍ବା, ଗାଡ଼ି ପୁରା ଜାମ୍ ଥିବ। ଖାଇବାଟା କିନ୍ତୁ ପୁରା ଟେଷ୍ଟ ଖାଇବାଟା।
ଆଜି ବଢ଼ିଆ ପବନ ହଉଛି, କିନ୍ତୁ ବାଡ଼ଉଛି ପବନ। ହଁ, ନେ ମାଛ ଭଉଣୀ ଭାଜୁଛି, ଭାଇ ତାରେ।
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ ରେ। ନା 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 ନା, ମୁଁ ଯିବନି। ନା ନା ନା, ମୁଁ ଖାଇବିନି ଏଥିରେ। ଚିକେନ ହେଲେ ଅଧିକ ପଡ଼େ, ମାଛ ମୋର ଗୋଟେ ପିସ୍ କି ନହେଲେ ଗୋଟାଏ ମୁଣ୍ଡ, ଆଉ କିଛି ନାହିଁ।
ଆମର ଚିକେନ ଆଇଲେ ଆମ ଚାରି ଜଣ ଛୁଆ ଖାଉଛନ୍ତି, 100-150 ଟଙ୍କା ନେଇଯାଉଛନ୍ତି, ସେ ଚାରି ଜଣ ରାନ୍ଧି ଖାଇ ଦଉଛନ୍ତି। ଆମର ଆଉ କେହି ଚିକେନ ତ ଖାଉନାହାନ୍ତି ଆଉ।
ଚିକେନଟା ଶୀଘ୍ର ହେଇଯିବ, ଭଲ ଲାଗିବ। ଏବେ ଗୋଟେ କୋଉ ଭୋଜି ଯାଇଥିଲି, ଖାଇ ଦେଇଛି, ପାଟିରେ କଣ୍ଟା ଲାଗିଛି, ପୁରା ବଇଛି। ଆମ ଦେଇ ଘର ବା।
ନଈ ମାଛ ଯାହା ହେଲେ ବି ଇଏ କ'ଣ ଫ୍ରେଶ ମାଛ ନା ଆଉ।
ଇଏ ବା ଦେଇଥିଲା ଯେତେବେଳେ।
ସିଏ ଯୋଉ ମାଛ ଗୁଡ଼ା, ସିଏ କ'ଣ, ସିଏ ସବୁ ଦାନା ଖିଆ ମାଛ।
ଇଏ ଦଳ ଫଳ ଖାଇକିନା।
ତମର ସେଟା ବନ୍ୟା ହେଇଯାଇଛି କୁଆଡ଼େ? ତମ ରିଲିଫ ଫିଲିଫ ନେଇକି ଯିବି?
ପୋଲ ତ ନାହିଁ।
ହାଁ?
ପୋଲ ଭାଙ୍ଗି ଯାଇଛି।
ରିଲିଫ ନେଇକି ଯିବି କହୁନୁ। କାଲି ମାମା କ'ଣ କହୁଥିଲା, କହିଲା, ହାଁ, କହିଲା ଏ ସବୁ ମିଡିଆ ବାଲା ଆଇଥିଲେ, ମିଡିଆ ବାଲା ଆଇଥିଲେ, ଓଟିଭି, କନକ ନ୍ୟୁଜ କରିକି ଆଇଥିଲେ।
ତାକୁ ନିଜେ ପଚାର, ଗାମୁଛା ପିନ୍ଧିକିନା ଏତିକି ପାଣିରେ ପଶିକି ଆଉଛି, ଏକରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା ଆଉଛି।
ଏକର ପାଣିରେ ଆଉଛି, ଅଣ୍ଟାଇ ପାଣି ପେଣ୍ଡ ଏକରୁ ନେଇକି।
ଗାଡ଼ି ଫାଡ଼ି କୋଉଠି ରହୁଛି?
ଏକର ପଟେ ବାବୁଲ ଘର।
ପୋଲଟା ହେଇପାରୁନି ବର୍ତ୍ତମାନ।
ପଦାରୁ ପକେଇ ଦେଇ ଯାଇଛି, କଣ କହିବ ତାକୁ?
ହଉ ହଉ ହଉ।
ଏବେ କମିଛି ପାଣି।
ଆଉ ତାହେଲେ ଚୁଡ଼ା ମୁଢି ନେଇକି ଯିବା ଆଉ ଶ୍ୱଶୁର ଘରକୁ, ଆଉ ଶ୍ୱଶୁର ଘରକୁ ଚୁଡ଼ା ମୁଢି ନେଇକି ଯିବା। କଣ କହୁଛୁ ମାମା?
ସାନ ମା ବା କାଲି କହୁଛି, ଆଉ ଫୋନ କରିଥିଲି, ଫୋନ ଧରିକିନା କହୁଛି, ଏଇ ରିଲିଫ ନେଇକିନା ଆସୁନୁ।
ରିଲିଫ ନେଇକି ଯିବା ଆଉ।
ଲୋକ କୁଆଡ଼େ ଗଲା କି? ରିଲିଫ କହୁନ ଆଣିବ।
ମାନେ ସେ ପୋଲଟା ଭଙ୍ଗା ହେଇକି ନୂଆ ପୋଲ ତିଆରି ହଉଥିଲା, ସିଏ ଆଉ ହେଇପାରିଲି।
ବି 3 ମାସ ହେଲାଣି ଯାଇପାରୁନି ଆମ ସେକରକୁ।
ହଁ, କ'ଣ?
ସପ୍ଲାଇ ପାଣି ବି ଯାଉନି। କଟା ହେଇଯାଇଛି ପାଇପ୍ ନା, ସେକରକୁ ବି ପୁରା।
ଆଉ ତମେ ଆଉଛ କୋଉ ବାଟରେ? ପାଣିରେ ପଶିକି?
ଭିତରେ ଅଣ୍ଟାଇ ପାଣିରେ ପଶି ଗାମୁଛା।
ଗାଡ଼ି ଫାଡ଼ି ଗୁଡ଼ା ଏପଟେ ରହୁଛି ନା କଣ, ବାଉଁଶ ଫାଉଁଶ ବୁଦା ପାଖରେ?
କାଲି ବାଲି ବସ୍ତା ପକେଇକି ପ୍ଲାଏ ଗୁଡ଼ା ଉପରେ ମାରିଛନ୍ତି।
ଆଚ୍ଛା, ଗୋଟେ ଟେମ୍ପୋରାରୀ ବାଉଁଶ ପୋଲ ହବ।
ପାଣି ଯାଉନି, ଏଟା ତଳି ସବୁ ଜାମ୍ ହେଇଗଲାଣି।
ତା ରିପୋର୍ଟର ଆଇଥିବେ ତ ମାଇପେ ସବୁ ଘେରି ଯାଇଥିବେ ଆଉ। ହଁ, ଯାହା ଗୋଟା କୃତ୍ରିମ ବନ୍ୟା ହେଇଯାଇଛି।
ପାଣି କଟି ଯାଉଛି, ଆମେ କେତେ ହଇରାଣରେ। ମୁଁ କହିଲି ମୁଁ କଣ ମିଡିଆ ବାଲା ନା କଣ? ମିଡିଆ ବାଲା ସାଙ୍ଗରେ କଥା ହେଇକିନା ତମେ ଭାବୁଛ କଣ କଥା ହଉଛ ନା କଣ?
ଆଚ୍ଛା ଆଚ୍ଛା, ଦେ ମାମୁଁକୁ ଆଉ ଖଣ୍ଡେ ଦିଅ, ସେ ତାର ବୁଲି ବାଲି ଖାଇବ। ଆଁ, ଆଉ ପଖାଳ ଖଣ୍ଡେ ହଉ।
ନା।
ମନା କରୁଛି, କହୁଛି ଇଟିଲି ତରକାରୀ କୋଉଠି ଖାଇଦେଇଛି।
ଖାଇଦେଇଛି।
ମାଛଟା ଭାରି ପ୍ରିୟ।
ଆଁ?
ଆଇଁଷଟା ଭାରି ପ୍ରିୟ।
ହଁ।
ନେବେ ଆଉ ଖଣ୍ଡେ ନେ। କନାଣ୍ଡି ନଉନୁ।
ତା ଦେହରେ କରାଣ୍ଡି, କାଠି ପଳା ଏସବୁ ମିଶିଛି ଆଉ ନା?
ଆଉ ଜହ୍ଲା।
ଜହ୍ଲା, ଜହ୍ଲା।
କଣ୍ଟିଆ।
ହୁଁ।
କାଲି ରାତିରେ ବି ବର୍ଷା ହେଇଥିବ କେତେବେଳେ।
ମାଛ ବେସର ବର୍ତ୍ତମାନ ଚାଲିବ।
ସୋରିଷ, ଲଙ୍କା, ରସୁଣ, ଜିରା ଆଉ ଗୋଟେ ପିଆଜ, ଛୋଟ ପିଆଜ, ଆଉ ଟିକେ ଅଦା, ଆଉ ଟମାଟୋ ବି ଗୋଟା ପକା ହେଇଛି।
ସବୁ ବାଟି ଦେଇଛ ଆଉ। ଟାଣୁଆଟା କାଟ, ଟାଣୁଆଟା କାଟ, ମଞ୍ଜି ପ୍ରବଳ। ଇଏ କାଟିଲେ ତା ଭିତରେ ଗଛ ହେଇଛି ନାଇଁ କି?
ଆ ଭିତରେ ବି ଗୋଟେ ଅଛି କଟିଗଲା।
ହଉ।
ଆଉ ମାନେ ପତ୍ର ଦେଇ ଦେଇଛି।
ପତ୍ର ଦେଇ ଦେଇଛି। ହଁ, ଖାଅ ଖାଅ ଖାଅ।
ଦିଅର ମୁଁ କାଟୁଛି, ତମ ଦିଅର।
ତମ ଶାଢ଼ୀ କଲର ଯେମିତିଆ ଶାଢ଼ୀ ପିନ୍ଧିଛ, ଅମୃତଭଣ୍ଡା ରଙ୍ଗ ବି ସେମିତିଆ। ହଁ।
ଏଇଟା ପୁରା ପାଚେଇ।
ଜେଜ, ଆଉ ଖଣ୍ଡେ ଜେଜ ନବନି ଆଉ? ଆଉ ଦି ଖଣ୍ଡ ଦେଉ ଦଉ। ବର୍ଷା ଛାଡ଼ି ଯାଇଛି, ପୁଣି ଗୋଟେ ଲଘୁଚାପ ହବ ଆମର 12 ତାରିଖ ପରେ। ସାଙ୍ଗମାନେ, ଗାଁ ଗଣ୍ଡାର କିଛି ଦୃଶ୍ୟ ଥିଲା ବର୍ଷା ଛାଡ଼ିଗଲା ପରେ। ଆଶା କରେ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।